ଦିଲ୍ଲୀର ସିଂଘୁ ସୀମାରେ ଚାଷୀଙ୍କ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୃଷି ଆଇନକୁ ପ୍ରତ୍ୟାହାର ଆବେଦନ ଉପରେ ଶୁଣାଣି ହେବ। ଏଥିସହିତ ସୀମାରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ପୂର୍ବରୁ ମଧ୍ୟ ମାମଲାକୁ ନେଇ କୋର୍ଟ ଶୁଣାଣି କରିଛନ୍ତି। ଚାଷୀଙ୍କ ପକ୍ଷ ନଥିବାରୁ କୋର୍ଟ ଶୁଣାଣିକୁ ରଦ୍ଦ କରିଥିଲେ। ଏଥିସହିତ ଚାଷୀଙ୍କ ସମସ୍ୟାକୁ କୋର୍ଟ ହୃଦୟଙ୍ଗମ କରିପାରିଛନ୍ତି। ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଲେ କିଛି ବାଟ ବାହାରିବ ବୋଲି କୋର୍ଟ କହିଥିଲେ। ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କର 8 ରାଉଣ୍ଡ ବୈଠକ ସରିଥିବା ବେଳେ ଏବେ ବି କୌଣସି ସମାଧାନର ରାସ୍ତା ବାହାରି ପାରି ନାହିଁ। ଉଭୟ ଚାଷୀ ଓ ସରକାର ନିଜ ନିଜର ଜିଦ୍ରେ ଅଟଳ ଅଛନ୍ତି। ଆସନ୍ତା 15ରେ ନବମ ପର୍ଯ୍ୟାୟ ଆଲୋଚନା ହେବ। ଏଥିରେ ଆଶାନୁଯାୟୀ ସମାଧାନ ହେବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ପ୍ରତିନିଧି ବିଭୂତି ପତି। ବିଭୂତି, ଆଜିର ଦିନ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ସୁପ୍ରିମକୋର୍ଟ ରାୟ ଶୁଣାଇବେ ଯେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନ ହେବ।
ଦେଖନ୍ତୁ, ଆଜି ଶୁଣାଣି ହେବ ସୁଶ୍ରୀ। ଶୁଣାଣିରେ କ'ଣ ନିର୍ଯାସ ବାହାରିବ ତାହା ଜାଣିବାକୁ ବାକି ରହିଛି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଆଜିର ସୁପ୍ରିମକୋର୍ଟର ଶୁଣାଣିଟି ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ତିନୋଟି ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଏବଂ ଗତ ଥରର ଶୁଣାଣି ସମୟରେ ଖୋଦ୍ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ଏବଂ ଆଟର୍ଣ୍ଣି ଜେନେରାଲ ଜଣାଇଥିଲେ ଯେ କୃଷକମାନଙ୍କ ସହିତ ଆଲୋଚନା ଚାଲିଛି, ବୈଠକ ଚାଲିଛି ଏବଂ କୌଣସି ନିର୍ଯାସ ବାହାରି ପାରିନି ଏବଂ କୃଷକ ଆନ୍ଦୋଳନ ସମସ୍ୟାର ସମାଧାନ ହୋଇପାରିନି ଖୋଲାଖୋଲି କହିଥିଲେ। ତେଣୁ ଆଜି ଯେଉଁ ତିନୋଟି ପ୍ରସଙ୍ଗ ରହିଛି ସୁଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କେରଳର କଂଗ୍ରେସ ସାଂସଦ ତ୍ରିଶୂର ସାଂସଦ ଟିଏନ୍ ପ୍ରଥପାନ ଏବଂ DMK MP Tiruchi Siva, RJD MP Manoj Jha, ଭାରତୀୟ କିଷାନ ପାର୍ଟି ଏବଂ ଓକିଲ ଏମ୍ ଏଲ୍ ଶର୍ମା ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ତାହାର ଶୁଣାଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ କହିଥିଲେ ଯେଉଁ ତିନି କୃଷି ଆଇନ ଅଛି, ତିନି କୃଷି ଆଇନ ଯାହା ରହିଛି ସେ ତାକୁ ଚ୍ୟାଲେଞ୍ଜ କରିକିରି କେସ୍ ଦାୟର କରିଥିଲେ, ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ଏ ତିନି କୃଷି ଆଇନ ମାର୍ଜିନାଲ ଫାର୍ମରମାନଙ୍କର ଚାଷୀ ଓ ଚାଷର ଜୀବନକୁ ଦୁର୍ବିସହ କରିଦେବ ଏବଂ ଏହା ଭାରତୀୟ କୃଷକ ପାଇଁ କିମ୍ବା ଭାରତୀୟ କୃଷି କ୍ଷେତ୍ର ପାଇଁ କୌଣସି ଲାଭଜନକ ନୁହେଁ। ଏହା କମ୍ପାନୀମାନଙ୍କ ଦ୍ୱାରା କୃଷକମାନେ ଶୋଷଣ ହେବେ। ଏହାକୁ ଚ୍ୟାଲେଞ୍ଜ କରି ସେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଠିକ୍ ସେହିପରି ଦ୍ୱିତୀୟ ମାମଲାଟି ଦାୟର ହୋଇଥିଲା ରିଷଭ ଶର୍ମା ଏବଂ ଅନ୍ୟମାନଙ୍କ ଦ୍ୱାରା। ସେମାନେ କହିଥିଲେ କ୍ରମାଗତ ରାଜପଥ ଅବରୋଧ ଦ୍ୱାରା ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି ଏବଂ ଜନସାଧାରଣଙ୍କର ଗମନାଗମନ ବାଧାପ୍ରାପ୍ତ ହେଉଛି, ତେଣୁ ରାଜପଥକୁ ଖାଲି କରିବା ପାଇଁ, ରାଜରାସ୍ତାକୁ ଖାଲି କରିବା ପାଇଁ କହିଥିଲେ। ତୃତୀୟ ମାମଲାଟି ହେଉଛି ହାଇଦ୍ରାବାଦ କୃଷକ ସଂଗଠନ CIFA, ସିଏ ନିଜ କେସ୍ ଦାୟର କରିକି ଦର୍ଶାଇଥିଲେ ଯେ ଏଇ ଯେଉଁ କୃଷି ଆଇନ ହୋଇଛି, ଏ କୃଷି ଆଇନ ଗୋଟିଏ ମଙ୍ଗଳକର ଚାଷୀ ଏବଂ ଚାଷ ପାଇଁ, ତେଣୁ ଏ କୃଷି ଆଇନକୁ ରଦ୍ଦ କରାନଯିବା ଉପରେ ସେ ଶୁଣାଣି କରିବାକୁ ଦାୟର କରିଥିଲେ। ନିଶ୍ଚିତ ଭାବରେ ଏହା ଶୁଣାଣି ହେବ ଏବଂ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ଆଶା କରାଯାଉଛି କୃଷକ ସମାଧାନକୁ, କୃଷକ ଆନ୍ଦୋଳନର ସମାଧାନକୁ ନେଇ କିଛି।
ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ବିଭୂତି, ଯେଉଁଭଳି ଭାବରେ କହୁଥିଲେ ଯେ କୃଷି ଆଇନକୁ ନେଇକି ବିଭିନ୍ନ ପର୍ଯ୍ୟାୟରୁ, ବିଭିନ୍ନ ସ୍ତରରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସୁଛି, କିନ୍ତୁ ଆଜି ଯେତେବେଳେ ସୁପ୍ରିମକୋର୍ଟ ଶୁଣାଣି କରିବେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାରକୁ ନେଇକି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ ଚାଷୀମାନେ ଆନ୍ଦୋଳନରୁ ଓହରୁଛନ୍ତି ନା ନାହିଁ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ସେପଟୁ କ'ଣ ପ୍ରତିକ୍ରିୟା ଆସୁଛି। ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଯେତେବେଳେ କୋର୍ଟ ତାଙ୍କର ଶୁଣାଣି କରିବେ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିଭୂତି।